ଶୋଷିଲା ପାଇଁ ସାହା ହେଲା ପୋଲିସ। ଠାକୁରଗଡ଼ରେ ଜଳଛତ୍ର ଉଦ୍ଘାଟିତ। ପ୍ରଖର ଗ୍ରୀଷ୍ମ ପ୍ରବାହରୁ ପଥଚାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଆଗେଇ ଆସିଛି ଅନୁଗୁଳ ଜିଲ୍ଲା ଠାକୁରଗଡ଼ ପୋଲିସ। ଆଜି ଠାକୁରଗଡ଼ ଥାନା ସମ୍ମୁଖରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଆଠମଲ୍ଲିକ ଏସ୍ଡିପିଓ ସୁଶାନ୍ତ କୁମାର ତଉଡ଼ିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶତାଧିକ ପଥଚାରୀଙ୍କୁ ଶୀତଳ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି ସେବା ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଥାନା ଆଇଆଇସି ଶଶିଭୂଷଣ ବେହେରାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲିସର ଏହି ମହତ୍ ପ୍ରୟାସକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।